ଆଦାନୀ ବନ୍ଦରର ଚୋରା କୋଇଲା କାରବାରର ନାୟକ କିଏ? କେବେ ଆସିବ ପୁଲିସ ହେଫାଜତକୁ? କ'ଣ ରହିଛି ଭିତିରିଆ ଗୁମର? କାହିଁକି ହେଉନି ଥାନାରେ ଏତଲା? ଶହ ଶହ ଟନ୍ ଚୋରା କୋଇଲା କାରବାର ହେଉଥିବା ବେଳେ କାହିଁକି ଚୁପ୍ ଆଦାନୀର ପ୍ରଶାସନ ଅଧିକାରୀମାନେ? ଭଦ୍ରକ ଜିଲ୍ଲା ଧାମରା ବନ୍ଦରରୁ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଚୋରା କୋଇଲା କାରବାର। ଧାମରା ପାଖରୁ ଲାଗି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ହାତ ଲମ୍ବିଛି। ପିକଅପ୍ 16 ଚକିଆ ଯାନରେ ବୁହା ଚାଲିଛି ବେଆଇନ ଚୋରା କୋଇଲା। ଧାମରା ଅଧୀନରେ ରହିଛି ତିହିଡ଼ି, ପିରହାଟ, ଚାନ୍ଦବାଲି, କସିଆ ମେରାଇନ, ବାସୁଦେବପୁର, ନାୟକାଣଡିହି, ସାବରଙ୍ଗ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଥାନା। ଏଠି ପ୍ରଶ୍ନ ଉଠୁଛି, ପ୍ରକୃତ ବେପାରୀଙ୍କୁ ଧରିବାରେ ବିଫଳ ହେଉଛି କାହିଁକି ପୁଲିସ ପ୍ରଶାସନ? ଏଠାରେ ସୂଚନା ଥାଉ କି, ଧାମରା ରେଳପଥରେ ଚାଲାଣ ହେଉଥିବା କଳା ହୀରା ଚଳନ୍ତା ରେଳରୁ ଆଙ୍କୁଡ଼ା ସାହାଯ୍ୟରେ ଟ୍ରେନ୍ରୁ ବାହାର କରାଯାଉଛି। ଧାମରା ରେଳପଥରେ ଚାଲାଣ ହେଉଥିବା କଳାହୀରା ଚଳନ୍ତା ରେଳରୁ ଆଙ୍କୁଡ଼ା ସାହାଯ୍ୟରେ ଟ୍ରେନ୍ରୁ ବାହାର କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି କଳାହୀରା ଚଳନ୍ତା ଟ୍ରେନ୍ରୁ କୋଇଲା ବାହାର କରିବା ଭିତରେ ଲିଭିଯାଉଛି ଅନେକ ଜୀବନ ଦୀପ। ପୁଣି ଥରେ ସେହି ସମାନ ପ୍ରଶ୍ନ ଆସୁଛି, ଆୟତରେ ଥିବା ଆଦାନୀ ବନ୍ଦର କର୍ମଚାରୀ ମିଳାଇଛନ୍ତି କି ଏହି ଚୋରା ଚାଲାଣ କାରବାରରେ ସହଯୋଗର ହାତ? ବନ୍ଦର କର୍ମଚାରୀଙ୍କ ସହମତି ବିନା କିପରି ହେଉଛି ଏହି ଚୋରା ଚାଲାଣ କାରବାର? ସମଗ୍ର ଭାରତବର୍ଷରେ ଏକ ନମ୍ବର ବିତ୍ତଶାଳୀ ବ୍ୟକ୍ତିତ୍ୱ ଗୌତମ ଆଦାନୀଙ୍କ ପାଖରେ ଅଛି କି ଏହି ହେରାଫେରିର ରହସ୍ୟ? ଏବେ ଏହାର ସମ୍ପୂର୍ଣ୍ଣ ସୁଯୋଗ ନେଉଛନ୍ତି ମାଫିଆମାନେ। ଶାଗ ମାଛ ଦରରେ କଳା ହୀରାକୁ ବିକ୍ରୟ କରି ମାଲେମାଲ ସାଜିବାକୁ ବସିଛନ୍ତି କିଛି ଦଲାଲ ଏବଂ କିଛି ସରକାରୀ ଅଧିକାରୀମାନେ। ଏବେ ଦେଖିବାକୁ ବାକି ରହିଲା, କାହା ବଳରେ ବଳିଆନ ହେଉଛନ୍ତି କୋଇଲା ମାଫିଆ।
ପରିତାପ ବିଷୟ ଯେ ଆଇରନ୍ ଗାଡ଼ି ଚାଲିଲା ପରେ ପ୍ରବଳ ଭିଡ଼ ରହୁଛି ଆଇରନ୍ ଗାଡ଼ି। ତେଣୁ ଆଇରନ୍ ଗାଡ଼ି ଚାଲିଲା ପରେ ଆଉ ଗୋରୁ ନା ଇଏ କୋଇଲା ତସ୍କରୀଟା ଆହୁରି ବଢ଼ିଯାଇଛି ନା ବର୍ତ୍ତମାନ ଆଉ ଲୋକଙ୍କ ନଜର ନାହିଁ ଯେ ଅନ୍ୟ ଗାଡ଼ି ଉପରେ। ତେଣୁ ପୋଲିସ ପ୍ରଶାସନ ଏକୁ ନିର୍ଦ୍ୱନ୍ଦ୍ୱର କୋଇଲା ତସ୍କରୀଟାକୁ କେମିତି ସ୍ୱରୂପରେ ସିଷ୍ଟମାଇଜ କରିକି ଚଲେଇବେ ଏବଂ ସେଥିରେ ଅଧିକ ଧନ ଉପାର୍ଜନ କରିବେ, ଇ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ବାସୁଦେବପୁର ସାରା ରାତି ସାରା ଯେକୌଣସି ରୁଟ୍ ବି ଦେଖିଲେ କେଉଁ ନା କେଉଁ ଜାଗାରେ ପିକଅପ୍ ଭ୍ୟାନ୍ କିମ୍ବା ଅନ୍ୟ ଗାଡ଼ି କୋଇଲା ଧରିକି ଦୌଡ଼ୁଛନ୍ତି। ତେଣୁ ଜଣାପଡ଼ୁଛି କେବଳ କୋଇଲା ତସ୍କରୀ କରିବା ପାଇଁ ପ୍ରଶାସନିକ ଶକ୍ତି ଇଏ ବାବଦରେ ବହୁତ ମାନେ ସୁନିୟୋଜିତ ପ୍ରୋଗ୍ରାମ ବନେଇଛି ଏବଂ କିଛି ସରକାରୀ ଅଫିସର, ପୋଲିସ ଅଫିସରଙ୍କୁ ଏଥିରେ ସେମାନେ ନିୟୋଜନ କରିଛନ୍ତି ଯେ ସୁରକ୍ଷିତ ଢଙ୍ଗରେ କେମିତି କୋଇଲା ତସ୍କରୀଟା ହେଇପାରିବ ଏବଂ ଆମ ପାଖକୁ କଳାଧନ ଆସିପାରିବ। ଆପଣମାନେ ଦେଖନ୍ତୁ, ସେଇ ହାରରେ ବି ଗୋ ତସ୍କରୀ ଚାଲିଛି। ବର୍ତ୍ତମାନ ରାତି 10ଟା 11ଟା ପରେ, 12ଟା ପରେ ଗୋରୁ ଚାଲାଣ ଚାଲିବ। ଏମାନେ ଦିନ ସାରା ଗୋରୁ ଏକାଠି କରୁଛନ୍ତି, ରାତିରେ ଗୋ ଚାଲାଣ କରୁଛନ୍ତି, ଗୋ ତସ୍କରୀ ଚାଲିଛି। ତେଣୁ ବାସୁଦେବପୁର ଆଉ ବାସୁଦେବପୁର ଅଞ୍ଚଳ, ଇଭିନ୍ ବି ଭଦ୍ରକ ଅଞ୍ଚଳ ବି ଏମାନେ ଗୋ ତସ୍କରୀ, କୋଇଲା ତସ୍କରୀ ଗୋଟେ ଆଡ୍ଡା ପାଲଟି ଯାଇଛି। ଏମାନେ ବିଭିନ୍ନ ଦେଶକୁ, ଭାରତକୁ, ଦେଶ ବାହାରକୁ ଏମାନେ ତ ସପ୍ଲାଏ କରୁଛନ୍ତି। ତ ଆଗାମୀ ଦିନର ଏଇସବୁ ଜିନିଷ ଇସ୍ୟୁ ଯେଉଁ ଅଛି, ବଡ଼ ସେନ୍ସିଟିଭ୍ ଇସ୍ୟୁ ଅଛି। ପ୍ରଶାସନିକ ଶକ୍ତିକୁ ମଧ୍ୟ ମୁଁ ଏଇ ମିଡ଼ିଆ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛି ଯେ ଆଗାମୀ ଦିନ ଏଇସବୁ ଜିନିଷକୁ ନଜର ଦିଅନ୍ତୁ, ନହେଲେ ଇଏ ବହୁତ ବଡ଼ ତସ୍କରୀମାନଙ୍କର ସଂଖ୍ୟା ବଢ଼ିଯିବ ଏବଂ ଅରାଜକତା ମଧ୍ୟ ତିଆରି ହେବ।
ପୁଲିସ ପ୍ରଶାସନ ଓ ବନ୍ଦରରେ ନିଯୁକ୍ତି ଉଚ୍ଚ ପ୍ରଶାସନ ଅଧିକାରୀଙ୍କ ମିଳିତ ସହବନ୍ଧନରେ ହେଉଛି କି ଚୋରା କୋଇଲା କାରବାର? ଶହ ଶହ ଟନ୍ ଚୋରା କୋଇଲା କାରବାର ହେଉଥିବା ବେଳେ କାହିଁକି ଚୁପ୍ ଆଦାନୀର ପ୍ରଶାସନ ଅଧିକାରୀମାନେ? କେବେ ହେବ ଏତଲା? କେବେ ହେବ ଏହି ଗୁମରର ଅନ୍ତ? ସତରେ ଲାଗିବ କି ଚୋରା କଳାହୀରା ରପ୍ତାନୀ ଉପରେ ରୋକ? ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।